ବୋଧେ କଟିଗଲା।
ଭାଇ, ତମେ ରୁହ, ମୁଁ ଦେଖୁଛି କଣ ହେଇଛି।
ଜାଣିପାରୁନି ଠାକୁରେ, ତୋ ଧର୍ମ ଦୁଆରେ ମୁଁ କି ଦୋଷ କରିଥିଲି? କାହିଁକି ମୋ ମୁଣ୍ଡ ଉପରେ ଏତେ ବଡ଼ କଳଙ୍କର ବୋଝ ଲଦିଦେଲୁ? କାହିଁକି ମୋ ମୁହଁରେ କଳଙ୍କ କାଳିମା ବୋଳି ଦେଇ ମତେ ଦୁନିଆ ଦାଣ୍ଡରେ ନିଲାମ କରିଦେଲୁ? କାହିଁକି ଠାକୁରେ, କାହିଁକି? ମୋ ଘରରେ ଗରଜରେ ଥିବା ସୁନା ମୁଣ୍ଡାଟା ଗୋଟେ ବେଙ୍ଗେ ପିତ୍ତଳ ପାଲଟି ଯାଇଛି ବୋଲି।
ତାହେଲେ ଆମ ରାଇର ବାହାଘର କଣ ହେଇପାରିବନି? ଆମ ରାଇ କଣ ସାରା ଜୀବନ ଅବିବାହିତ ହେଇ ରହିଯିବ?
ସେଇଟା ହବ ତା ପାପର ପ୍ରାୟଶ୍ଚିତ। ଆଉ ସେଇ ପାପର ବୋଝକୁ ମୁଣ୍ଡରେ ଲଦି ସାରା ଜୀବନ ସାରା ସେ ଲୁହ ଦରିଆରେ ବୁଡି ମରିବ, ବୁଡି ମରିବ ସେ।
ଭାଇ, ମରିବା ପାଇଁ ଯାହାର ଜନ୍ମ, ସେ ବଞ୍ଚିବା ପାଇଁ ରାହା ପାଇବ। ତୁ ତୋ ଭାଇମାନଙ୍କ ଇଜ୍ଜତକୁ ଗାଁ ଦାଣ୍ଡରେ ନିଲାମ କରିଦେଲୁ। ଭାଇ କହୁଛୁ, ଟିକେ ବୁଝିବାକୁ ଚେଷ୍ଟା କର।
ଆଉ କିଛି ବୁଝିବା ଦରକାର ନାହିଁ। ଆରେ, ବାପା ବୋଉ ମରିଯିବା ପରେ ତମମାନଙ୍କୁ ଏଇ ଛାତିକୁ ପଥର କରି ଲୁହ ଲହୁ ନିଗାଡ଼ି ମୁଁ ତମକୁ ମଣିଷ କରିଥିଲି। ଆଜି ସେଇ ବଡ଼ ଭାଇର ମୂଲ୍ୟ ଦେବାକୁ ଯାଇ ତୁ ତାକୁ ଗୋଟେ ଭଲ ସାର୍ଟିଫିକେଟ ଦେଇଦେଲୁ। ଆଉ ସେଇ ସାର୍ଟିଫିକେଟକୁ ଦେଖି ଗର୍ବରେ ମୋ ଛାତିଟା ଫୁଲି ଉଠୁଛି।
ଏ ରାଇ, ତୋ ମନରେ ଯଦି ଏମିତି ଧାରଣା ଥିଲା, ତୁ ଆମକୁ କହିଲୁନି କାହିଁକି? କଣ ପାଇଁ ଆମକୁ ଲୋକ ଆଶା କଲୁ? କଣ ପାଇଁ ଆମ ଇଜ୍ଜତକୁ ଏ ଗାଁ ଦାଣ୍ଡରେ ନିଲାମ କରିଦେଲୁ, ନିଲାମ?
ଏ ରାଇ, ତୁ ଯେ ଆମ ବଂଶରେ ଏମିତି କଳଙ୍କ ଲଗେଇଦେବୁ, ଏ କଥା ମୁଁ କେବେ ବି ସ୍ୱପ୍ନରେ ଭାବି ନଥିଲି। ଭାଇ, ମୁଁ କଣ କହୁଥିଲି କି?
ଆଉ କିଛି କହିବା ଦରକାର ନାହିଁ। ତୋ ମୁହଁରୁ ଆଉ ପଦୁଟିଏ କଥା ଶୁଣିବାକୁ ଚାହୁଁନି। ଆରେ, ତୁ ଏଭଳି ଭଉଣୀ ଗୋଟେ ଜନ୍ମ ଦେଇଛୁ ଯେ ତୋ ମୁହଁ ଚାହିଁଲେ ବି ପାପ। ଆଉ ଶୁଣ, ଯେତେ ଶୀଘ୍ର ପାରୁଛୁ, ତୁ ଯେତେ ଶୀଘ୍ର ପାରୁଛୁ ତୋ ଏ କଳଙ୍କିତ ମୁହଁକୁ ଲୁଚାଇବାକୁ ନିଷ୍ପତ୍ତି ନେ। ତା ନହେଲେ ମୁଁ ପାଗଳ ହେଇଯିବି।
ତୋ ଭଳି ଭଉଣୀ ଆମ ଦରକାର ନାହିଁ। ତୁ ଯୋଉ କଳଙ୍କି ତୋତେ ନିଜେ ସୃଷ୍ଟି କରିଛୁ, ତୁ ତାକୁ ନିଜେ ଶେଷ କରିଦେ। ହଁ, ନିଜେ ଶେଷ କରିଦେ।
ଯେତେ ଶୀଘ୍ର ପାରୁଛୁ, ଯେତେ ଶୀଘ୍ର ପାରୁଛୁ ଏ ଘର ଛାଡ଼ି ଚାଲିଯା, ଚାଲିଯା କହୁଛି। ଯେତେ ଶୀଘ୍ର ଚାଲିଗଲେ ଏ ଘରଟାକୁ ମୁଁ ଗଙ୍ଗା ଜଳରେ ଧୋଇଦେବି। ତା ନହେଲେ ଏ ଲୋକ ଲଜ୍ଜା ସହି ନ ପାରି ମୁଁ ଆତ୍ମହତ୍ୟା କରିଦେବି।
ନାଇଁ ଭାଇ, ତମେ ସେମିତିକା କଥା କୁହନା। ମୁଁ ସବୁ ସମସ୍ୟାକୁ ସମାଧାନ କରିଦେବି। ମୁଁ ଏଇ ଘର ଛାଡ଼ି ଚାଲିଯିବି ଭାଇ। ହେଲେ ମୋ ଗୋଲାପ।
ସାଥୀ, କେବଳ ତମରି ପାଇଁ, କେବଳ ତମରି ପାଇଁ ସେ ଆଜି ଏତେ ବଡ଼ ଆଗେଇଗଲା। ତମର ସ୍ନେହ ମମତା ପାଇଁ ସେ ଆଜି ମୁଣ୍ଡରେ ଚଢିଗଲା। ତମକୁ ଆଜି ମୁଁ ମାରୁ ମାରୁ ମାରିଦେବି, ମାରିଦେବି ମୁଁ।
ଏ ଭାଇ, ତମେ ଭାଉଜକୁ ଏମିତି ବାଡ଼ଉଛ କାହିଁକି? ମୁଁ ଏଇ ଘର ଛାଡ଼ି ଚାଲିଯିବି ଭାଇ।
ଏ ନାଇଁ, ଆଲୋ, ତୁ ଏ ଘର ଛାଡ଼ି ଚାଲିଗଲେ ଭାଇ ଯଦି ମତେ ବାଡ଼ାନ୍ତି, ତାହେଲେ ବାଡ଼ିରେ ଷଣ୍ଢ ପଶିଛି କହି ଏ ମାଡ଼ରୁ କିଏ ବଞ୍ଚେଇବ? ନହେଲେ ପିଠିରେ ପୋଖରୀ ଗଳା ହେଇଯିବ।
ଏ ଛୁଆ ଭାଇ, ତମେ ଭାବିନବ ଯେ ତମ ଗେହ୍ଲା ଭଉଣୀ ତା ଶାଶୁ ଘରକୁ ଚାଲି ଯାଇଛି। ତମେ ଯେତେ ମାଡ଼ ଖାଇଲେ ବି ସେ ତା ଶାଶୁ ଶ୍ୱଶୁରକୁ ଛାଡ଼ି ତମ ପାଖକୁ କେବେ ଫେରି ଆସିବନି। ତୁ ଏ ଘର ଛାଡ଼ି ଚାଲିଗଲେ ପେଟେ ପାଣିରେ ବସେ କଇଁ ଫୁଲ ତୋଳିବ କିଏ? ଏ ଖୁଦୁରୁକୁଣୀ ଓଷାରେ ତୋ ପୁଅ ହେଇ ଗୀତ ଗାଇବ କିଏ? ଏ ଭାଉଜ, ତମ ଗେହ୍ଲା ନଣନ୍ଦ ଆଉ ଖୁଦୁରୁକୁଣୀ ଓଷା କରିବନି, ଆଉ କୁମାର ପୁନେଇ ଆଉ ଚାନ୍ଦ ବନ୍ଦେଇବନି। ତମ ଗେହ୍ଲା ନଣନ୍ଦକୁ ପରା ତମେ ତା ଶାଶୁ ଘରକୁ ପଠେଇ ଦେଇଛ। ଆମେ ସବୁ କରିବୁ। ଆଉ ଭାବି ନବ ଯେ ତମ ଗେହ୍ଲା ନାକି ନଣନ୍ଦଟା ସବୁଦିନ ପାଇଁ ମରିଯାଏ। ଗେହ୍ଲା ନଣନ୍ଦର ଶାଶୁ ଘରକୁ ଗଲାବେଳେ ତା ଯୌତୁକ ବାବଦରେ ତମେ କଣ ତମ ସମସ୍ତଙ୍କର ପାଦ ଧୂଳି ଟିକେ ଦବ?
ଆଲୋ, ତୁ କଣ ସତରେ ପାଗେଳି ହେଇଯାଇଛୁ?
ଭାଇ, ତମେ ପରା ମତେ କହୁଥିଲ ସବୁ ଫଗୁଣରେ ରଙ୍ଗ ଖେଳ ହୁଏ ଆଉ ସମସ୍ତଙ୍କ ଜୀବନରେ ରଙ୍ଗ ଅବିର ହୁଏ। ହେଲେ ମୋ ଜୀବନରେ କାଳ ବୈଶାଖ ଝଞ୍ଜି ପବନଟା ସବୁ ରଙ୍ଗ ଉଡ଼େଇ ଦେଇଛି ଆଉ ମତେ ଦେଇଛି ଫିକା ଫଗୁଣ।
ବସନ୍ତ କୂଳରେ ମଳୟ ପବନ ଭାଙ୍ଗି ଦେଇଗଲା ପାହାନ୍ତି ସପନ। ବସନ୍ତ କୂଳରେ ମଳୟ ପବନ ଭାଙ୍ଗି ଦେଇଗଲା ପାହାନ୍ତି ସପନ। ରଙ୍ଗରେ ଭିଜାଏ ଚିହ୍ନ ରହିଯାଏ ବୈଶାଖୀ ଝରି ରହିଯାଏ ଜୀବନ ଫଗୁଣେ ବାହେ ପବନ। ସେ ଫିକା ଫଗୁଣ, ସେ ଫିକା ଫଗୁଣ, ସେ ଫିକା ଫଗୁଣ।